ତ ଆସିଲି, ଭୋଟ ଦେଲି। ମୁଁ ଦେଖୁଛି ଲୋକଙ୍କର ଉତ୍ସାହ ଅଛି, ଲୋକ ବି ଭୋଟ ଦେଉଛନ୍ତି। କିନ୍ତୁ ତଥାପି ସମସ୍ତଙ୍କୁ ଯୋଡହସ୍ତରେ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରନ୍ତୁ।
ପ୍ରଚାର ଜୋରଦାର କରିଥିଲେ, କ'ଣ ଭାବୁଛନ୍ତି, କାହା ସପକ୍ଷରେ ମତ ଯିବ?
ଦେଖନ୍ତୁ, ଏଇଟା ଠିକ୍ ଜାଗା ନୁହେଁ ଏ ବିଷୟରେ ଆଲୋଚନା କରିବା ପାଇଁ। ମୁଁ କେବଳ ଜଣେ ସାଧାରଣ ନାଗରିକ ହିସାବରେ ଏଠି ଭୋଟ ଦେବା ପାଇଁ ଆସିଥିଲି, ମୋର ଅଧିକାରକୁ ସାବ୍ୟସ୍ତ କଲି ଏବଂ ମୁଁ ସମସ୍ତଙ୍କୁ କେବଳ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ତାଙ୍କର ମନ ମୁତାବକ ପ୍ରାର୍ଥୀ ମଧ୍ୟ ଚୟନ କରନ୍ତୁ।
ଭୁବନେଶ୍ୱରରେ ମ୍ୟାଡ଼ାମ ବହୁତ କମ୍ ମତଦାନ ହେଇଥାଏ, 40% ମତଦାନ ହେଇଥାଏ, କ'ଣ କହିବେ ଏଥର?
ଗୋଟେ କଥା ହଉଛି ଯେ ନେତା
ଧନୀ ବର୍ଗ ଲୋକ ଆସନ୍ତିନି ଭୋଟ ଦେବାକୁ।
ସେଇଥିପାଇଁ ତ ନାଇଁ, ମୁଁ ଯେତେ ଲୋକଙ୍କ ସହିତ ମିଶିଛି, ଲୋକଙ୍କର ଯେଉଁ ଭାବନା ଦେଖିଛି, ତାଙ୍କର ଯେଉଁ ଆନ୍ତରିକତା ଦେଖିଛି, ସେମାନେ ସଚେତନ ନାଗରିକ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ। ତଥାପି ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସନ୍ତୁ, ସମସ୍ତେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ।
ନାଇଁ, ଏଠି କଥା ହଉଛି ଆପଣ ଆଗରୁ ଭୋଟର ଥିଲେ, ଭୋଟ ଦଉଥିଲେ, ନେତା ଚୟନ କରୁଥିଲେ, ଏଥର ଲୋକ ଆପଣଙ୍କୁ ଚୟନ କରୁଛନ୍ତି, ଫିଲିଙ୍ଗସ୍ କ'ଣ କହିବେ?
ଦେଖନ୍ତୁ, ସେଇଟା ଗୋଟେ ପ୍ରକ୍ରିୟା। ଯେତେବେଳେ ମୋ ଦଳ ମୋତେ ପ୍ରାର୍ଥୀ କରିଛି, ସେତେବେଳେ ମୁଁ ନିର୍ବାଚନକୁ ଆସିଛି, ସେଇଟା କଥା ନୁହେଁ। ମୁଁ ଏଠି ଜଣେ କେବଳ ସାଧାରଣ ନାଗରିକ ହିସାବରେ ଭୋଟ ଦେବା ପାଇଁ ଆସିଛି।
ବିଜୟକୁ ନେଇକି।
ନିଶ୍ଚିତ ଭାବରେ ମୁଁ ଭୋଟ ଦେଇଛି, ମୋର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ମ୍ୟାଡ଼ାମ, ଯେହେତୁ ପ୍ରଚାର ଜୋରସୋର ହେଇଛି, କିନ୍ତୁ ଆମେ ଦେଖିଛେ ସବୁବେଳେ ଭୁବନେଶ୍ୱରରେ ମତଦାନ ହାର 45% ତଳେ ରହିଛି। ଏଥର କ'ଣ ଭାବୁଛନ୍ତି, ଯେହେତୁ ପ୍ରଚାର ଜୋର ହେଇଛି, ଦୀର୍ଘ ବର୍ଷ ପରେ ନିର୍ବାଚନ ହେଉଛି ତ?
ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ନିଜେ ଭୋଟ ଦିଅନ୍ତୁ, ନିଜର ଗଣତାନ୍ତ୍ରିକ ଅଧିକାର ଯେଉଁ ଅଛି ତାକୁ ସାବ୍ୟସ୍ତ କରନ୍ତୁ।